ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳର ବ୍ରେକଫାଷ୍ଟ ବନାଉଛି ଆଉ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଲି। ମୋତେ ରେସିପି ପାଇଁ କମେଣ୍ଟସ୍ ଆସିଥିଲା, ସେଥିପାଇଁ ମୁଁ ଭାବିଲି କି ଏବେ ଡୋସା ସହିତ ଚଟଣି ବନାଉଛି, ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚଟଣିରେ ଦେଖନ୍ତୁ, ବୁଟ ଡାଲି ଆଉ ଟମାଟରକୁ ହାଲକା ତେଲରେ ଭାଜି ନେଲି। ନଡ଼ିଆ, ଧନିଆ ପତ୍ର, କଞ୍ଚା ଲଙ୍କା ଇଏ ସବୁ ମିଶେଇକି ଯେଉଁ ବୁଟ ଡାଲି ଟମାଟର ବାଟିଥିଲି, ଅଦା ତାକୁ ବି ଟିକେ ଭାଜି ଦେଇଥିଲି, ସବୁ ପେଷ୍ଟ କରିଦେଇଛି। ଆଉ ଏବେ ଡୋସା ବି ବନିଗଲାଣି। ଗରମା ଗରମ ଡୋସା ସହିତ ଚଟଣି। ଆପଣମାନେ ବି ଆସନ୍ତୁ, ସାଙ୍ଗରେ ମିଶିକି ବ୍ରେକଫାଷ୍ଟ କରିବା। ଆଉ ଏଇ ଟାଇପ୍ର ଦୋସା ନା ବହୁତ ଭଲ ଲାଗେ, କ୍ରିପ୍ସି ବାଲା ଡୋସା। ତ ହଜବେଣ୍ଡ ନା ଡୋସା ଖୋଲିକି ଦେଖୁଛନ୍ତି, ତାଙ୍କୁ ମସଲା ଦୋସା ବହୁତ ପସନ୍ଦ, କିନ୍ତୁ ମୁଁ ମସଲା ବନେଇ ପାରିଲିନି ଆଜି। ତ ଏବେ ମୁଁ ତଳକୁ ଆସିଛି ପାଣି ନେବା ପାଇଁ, କାହିଁକି ନା ମାନେ ଏନାଉନ୍ସ କରିଛି ଯେ କାଲି ପାୱାର କଟ୍ ହେବ, ଆଉ ଆମେ ଶୁଣିନଥିଲେ କି ଜାଣିନଥିଲେ। ତ ସକାଳୁ ନହେଲେ ଯଦି ଜାଣିଥାନ୍ତେ ନା, 9ଟା ପାଖରୁ ହିଁ ପାୱାର କଟ୍ କରିଦେଲା। ଯଦି ଜାଣିଥାନ୍ତେ ତାହେଲେ ମାନେ ସକାଳୁ ମୁଁ ମଟର ସୁଇଚ୍ ଅନ୍ କରିଦେଇଥାନ୍ତି। ଏବେ ବିଜି ଭିତରେ ନା ମୋର ବି ମନେ ରହୁନି ଯେ ମୁଁ ସକାଳୁ ଆସିକି ମଟର ସୁଇଚ୍ ଅନ୍ କରିବି ବୋଲି। ତ ଆଜି ବହୁତ ହଇରାଣ ହେବା ପାଇଁ ପଡ଼ୁଛି।
ଛାଡ଼ି ଦିଅନ୍ତୁ, ମୁଁ ନେଇ ଆସିବି। ମୁଁ ଆପଣ ଛାଡ଼ି ଦିଅନ୍ତୁ, ଆଉ ଆଣନ୍ତୁ, ମୁଁ ଆଣିବି। ମୁଁ ଏଇଠି ଟେକି ଦେଉଛି ନହେଲେ। ଛାଡ଼ି ଦିଅନ୍ତୁ। ମୁଁ, ଆପଣ ଯାଆନ୍ତୁ, ମୁଁ ନେଇଯିବି। ହୁଁ। ଆଜି 9ଟାରୁ ପାୱାର କଟ୍ କରିଛି, 5ଟା ପର୍ଯ୍ୟନ୍ତ ଆମେ ଜାଣିନେ। ଟାଙ୍କିକି ବି ପାଣି ଉଠିନି, ଘରେ ଗୋଟେ ବୁନ୍ଦ ପାଣି ନାହିଁ। ମା ଆଉ ମୁଁ ସାଇଡ଼୍ ଘରୁ ଆମର ପାଣି ବୋହୁଛୁ ତଳୁ। ଏଇ ଦେଖନ୍ତୁ, 3 ବାଲ୍ଟି ପାଣି ନେଇକି ଆସିଲେ। ଜାଣିଥିଲେ ସକାଳୁ ମଟରଟା ଲଗେଇ ଦେଇଥିଲେ ଟାଙ୍କି ପାଣି ଉଠି ଯାଇଥାନ୍ତା। ଜାଣିନେ, 9ଟାରୁ ପାୱାର କଟ୍ କଲା। ଉଠନ୍ତୁ ମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଷ୍ଟେଟ୍ ବ୍ୟାଙ୍କ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଛି ମାନେ ମୋର ଆକାଉଣ୍ଟ ନାହିଁ, ସେଥିପାଇଁ ନୂଆ ଆକାଉଣ୍ଟ ଖୋଲିବା ପାଇଁ। ଅଙ୍କଲ ପାଟି କରିବେ। ଟାଇମ୍ କେତେଟା ହେଲାଣି? 6:30 ହେବ। ଆଉ କେତେଟା? 6:30। ଯା ହଉ, ମୁଁ ପୁରା ଗେସ୍ କରିଛି, ପୁରା ଠିକ୍ ଗେସ୍ କରିଛି, 6:30। ଏତେ ଲେଟ୍ ହେଲାନି ଆମ କାମଟା, କାରଣ ଜଏଣ୍ଟ ଆକାଉଣ୍ଟ ଥିଲା ନା, ମୋର ସିଙ୍ଗିଲ୍ ଆକାଉଣ୍ଟ ନଥିଲା। ଆଉ କ'ଣ ହେଲା ବାବା? ତ କେବେଠୁ ଭାବୁଛି କରିବି କରିବି କରିବି, କିନ୍ତୁ ମାନେ ଘରୁ ଟିକେ ଟାଇମ୍ ବାହାର କରିକି ଆସିବି ବୋଲି। ଆଉ ବ୍ୟାଙ୍କ ଆସିଲେ ତ ଆପଣମାନେ ଜାଣିଛନ୍ତି କେତେ ଲେଟ୍ ହୁଏ। ଗିର୍ ଯାଓଗେ, ଗିର୍ ଯାଓଗେ। ତାକୁ ଧରିନିଅ, ଧରିନିଅ, ତାକୁ ଧରିନିଅ, ସେ ଶୁଣିବନି। ଆଉ ଟିକେ ଯଦି ଟାଇମ୍ ବାହାର କରିକି ଆପଣ ପଳେଇ ଆସୁଛନ୍ତି, ଆପଣଙ୍କ କାମ ହେଇଯିବ। ଆଉ ବ୍ୟାଙ୍କ, ହସ୍ପିଟାଲ ତ ଆପଣ ଯାଇଥିବେ, କିଛି ମାନେ ଗୋଟେ ଟାଇମ୍ରେ ବାହାରିକି ଯାଇଥିବେ, କିନ୍ତୁ ଆଉ ଗୋଟେ ଟାଇମ୍ରେ ଆସିବେ। ତାର କୌଣସି ଟାଇମ୍ ଟେବୁଲ୍ ଆପଣ ଠିକ୍ ନଥାଏ, ନୁହେଁ ନା? ହସ୍ପିଟାଲ ଆଉ ବ୍ୟାଙ୍କର ତୁମେ କିଛି କହିପାରିବନି ଯେ ଏଇ ଟାଇମ୍ରେ ମୁଁ ପଳେଇ ଆସିବ।
କମ୍ପ୍ୟୁଟର କାମ ନା ତାଙ୍କର। କମ୍ପ୍ୟୁଟର କାମ ତାଙ୍କର ସେ ନେଲେ ସେ ପୁଣି ଆଗକୁ ବଢ଼ିବେ ନା ସେ କ'ଣ?
ତ କେବେଠୁ ବୋଧେ ଏଇ ଆକାଉଣ୍ଟଟା ଖୋଲିବି ବୋଲି 6-7 ବର୍ଷ ହେଇଗଲାଣି। ଗୋଟେ ଆକାଉଣ୍ଟ ଖୋଲିବି ଖୋଲିବି ଖୋଲିବି।
ଧ୍ୟାନ ଦଉନଥିଲି, ମୁଁ ଏକାଥରେ ଆକାଉଣ୍ଟ ଖୋଲିଦେବି।
ତାପରେ ମୁଁ ବି ଟିକେ ମାନେ ଆଳସିରେ ରହିଯାଏ।
ଏବେ ତ ଜଷ୍ଟ ଆରମ୍ଭ ହେଲା ପଇସାଟା।
ଏ ଗୋଟେ ପଇସା ତ କିଛି ନାହିଁ, ଇନକମ୍ ଗୋଟେ ପଇସାର କିଛି ଇଏ ସୋର୍ସ ନାହିଁ, କ'ଣ ଆକାଉଣ୍ଟଟା ଖୋଲିବି? ଯଦି କାଳିଆ ଯୋଜନା ଆଉ କି ଯୋଜନା ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଦେଉଛନ୍ତି, ସେ ଯୋଜନା ଯଦି ମୋତେ ମିଳିଥାନ୍ତା, ତାହେଲେ ମୋର ଜିରୋ, ମାନେ ସେତେବେଳେ ଜିରୋ ବାଲାନ୍ସରେ ଖୋଲା ହେଉନଥିଲା କି ଆକାଉଣ୍ଟ?
ସେପଟେ ନୁହେଁ।
କେନିକି ବସିଛ?
ବୁଲି ପଡ଼।
घूम जाओ, घूमो घूमो, घूम जाओ।
ବୁଲି ପଡ଼, ବୁଲି ପଡ଼।
पीछे पीछे बैठो, पीछे।
ତ ମୋତେ ଯଦି ସେମିତି କିଛି ଯୋଜନା ଫୋଜନା ମିଳିଥାନ୍ତା, ମୋ ଆକାଉଣ୍ଟଟା ଯାହା ବି କଷ୍ଟ ପଡ଼ୁ ଖୋଲି ଦେଇଥାନ୍ତି। ସେମିତି ତ କିଛି ନାହିଁ ଫେସିଲିଟିଜ୍ ମୋର। ତ ଗୋଟେ ନେଗ୍ଲେକ୍ଟରେ ରହିଯାଇଛି, ଅବହେଳାରେ ଗୋଟେ ରହିଯାଇଛି। ଆଉ ଏବେ କୁଆଡ଼େ ଯିବା? ଘରକୁ?
ଆଉ କୁଆଡ଼େ ଯିବା? ତମେ ଛାଡ଼ିଦେ ଫେର ମୁଁ ଯିବି ସେ ଇନ୍ସୁରାନ୍ସ।
କୁଆଡ଼େ ଯିବ? ଆଁ, ଇନ୍ସୁରାନ୍ସ ଅଫିସ୍ ଖୋଲା ଅଛି ନା?
ନାଇଁ, ପ୍ରାଇଭେଟ୍ ନା ଗୁଡ଼ା।
ପ୍ରାଇଭେଟ୍।
ହୁଁ। ପିଲ ମାରି ପକେଇଲ ଆଉ।
ଏଇଟା ପଖାଳ ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ ଛୋଟ ପିଆଜଟା। ରାଗ ମୋତେ କିନ୍ତୁ ପ୍ରବଳ ଲାଗେ ଏଇ ପିଆଜଟା, ନୁହେଁ ନା? ରାଗ ଲାଗେ। ଆଁ, ନାକରୁ ଆଉ ଆଖିରୁ ଖାଲି ତ ପାଣି ବାହାରିବ ଆଉ। ସୁଇଟ୍ କର୍ନ ଆଉ ସେଇ ଛୋଟ ପିଆଜ ନେଇଗଲେ ଏମିତି ମାନେ ଭଲ ଲାଗେ। ସନ୍ଧ୍ୟାବେଳେ ଆସିଥିବେ ନା, ଧୀରେ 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 ଏମିତି ରୋଡ଼ ସାଇଡ଼୍ରେ ବସିଥିବେ, ଆପଣ ବାଛି ବାଛିକି ନେଇକି ଯିବେ ତ ଭଲ ଲାଗେ। ଛୋଟ ପିଆଜ ନେବାର ନଥିଲା ତ ଖାଲି ହଜବେଣ୍ଡ କହିଲେ ନେଇକି ଯିବା, ପଖାଳ ଖାଇବାର ନାହିଁ କିଛି ନାହିଁ, ପଖାଳ ସାଙ୍ଗରେ ଭଲ ଲାଗେ। ନେଇଗଲେ ତ ଚାଲନ୍ତୁ ଯିବା ଏବେ। ସନ୍ଧ୍ୟାବେଳେ ମାର୍କେଟଟା ବହୁତ ଭଲ ଲାଗେ। ସନ୍ଧ୍ୟାବେଳେ ଆସିବେ, ବୁଲିବେ, ଯିବେ। ନାଇଁ ନାଇଁ। ଫ୍ରେଣ୍ଡସ୍, ନେଇ ଆସିଲେ ମିକ୍ସଚର୍ ଆଣିକି ଏବେ ଆମକୁ ଝାଡ଼େଶ୍ୱର ଯିବାର ଅଛି। ଝାଡ଼େଶ୍ୱର ମିଷ୍ଟାନ ଭଣ୍ଡାର, କାହିଁକି ନା ମାଆଙ୍କ ପାଇଁ ରସମଲେଇ ନେବି। କେଉଁଠି ମଝିରେ ପୁରେଉଛନ୍ତି ଏ ମାଲୋ ମା। କାରଣ ମାଆଙ୍କୁ ନା ଝାଡ଼େଶ୍ୱରର ରସମଲେଇ ବହୁତ ପସନ୍ଦ, ତ ମୁଁ କହିଲି ନେଇକି ଯିବା, ରାତିରେ ମା ରୁଟି ସାଙ୍ଗରେ ଖାଇବେ।
ଚାଲ। ତମେ ନେଇ ଆସିଲ।
ବୋହୂର କେତେ ଚିନ୍ତା ଶାଶୁ ପାଇଁ।
ତମର ପଇସା ଅଛି, ଯାଅ।
ନା ନା, ମୋ ପର୍ସରୁ ମୁଁ ପଇସା ଦେବିନି। ମୁଁ ଆଜି ବହୁତ ପଇସା ଖର୍ଚ୍ଚ କଲି। ମୋତେ ଆଜି ସକାଳେ ପଠେଇଦେଲେ, କହିଲେ ଯାଇକି ଚିକେନ୍ ଆଣିକି ଆସିବ। ଭାଇ, ମୁଁ ସେଠି ଚିକେନ୍ ଆଣିଲି, 250-300 ଟଙ୍କା ମୋର ଗଲା। ଏବେ ମିକ୍ସଚର୍ 220 ଟଙ୍କା, ସିଏ ପଳେଇଲା। ହଁ, ଦିଅ ପଇସାଟା ସାର୍ ଦିଅନ୍ତୁ। ହଁ, 100 ଟଙ୍କା ମିଳିଲା, ତାପରେ ଯାଇକି ମିଠା ଆଣିବି। ନହେଲେ ନିଜ ପର୍ସରୁ ପଇସା ଦେଇ ଦେଇ ମୋ ପର୍ସ ପୁରା ଖାଲି। ରସମଲେଇ କାହିଁ ଭିତରେ ରଖିଥିବେ? ରସମଲେଇ ନାହିଁ, ସରିଗଲାଣି। ରସମଲେଇ ନାହିଁ ଫ୍ରେଣ୍ଡ, ସରିଗଲାଣି। ରସମଲେଇ ନାହିଁ।
ଆଉ କଣ ଚାଲ।
ଏଠି ଭଲ ଲାଗେ, ଆଗ ଦୋକାନରେ କିସ ଭଲ ଲାଗେନି।
କିଏ କହିଲା?
ନା, ମୋତେ ଭଲ ଲାଗେନି ସେ, ଏଠି ଭଲ ଲାଗେନି। ଏଠି କ'ଣ ତାର ବାଦାମ କାଜୁ ଫାଜୁ ତାର ସବୁ ଗୁଣ୍ଡ ହେଇକି ପଡ଼ିଥାଏ। ସେଥିପାଇଁ ମୁଁ ଝାଡ଼େଶ୍ୱରରୁ ଆସିକି ନେଇକି ଯାଏ।
ଗୋଟେ ବଡ଼ ଦୋକାନ।
ଯୋଉଠି ପାରେ ସେଠି ନେଲେ ଭଲ ଲାଗେନି, ପସନ୍ଦ ଆସେନି। ତମେ ରଖିଦିଅ ପଇସାଟା। ମୁଁ ଖାଇବି ଯଦି ଭଲସେ ଖାଇବି, ଯଦି ନ ଖାଇବି ନାହିଁ ବରଂ ଘରକୁ ପଳେଇବି, କିନ୍ତୁ ଏଠୁ ସେଠୁ ମୁଁ ଖାଇବି। ଚାଲନ୍ତୁ ଯିବା ଏବେ।